ଯୁକ୍ତ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଭାବରେ ଏତିକି କହିବି, ଯାହା ହଉ, ଯେଉଁ ଗୁରୁମାନେ ଏଠାରୁ ବିଦାୟ ନେଲେଣି, ସେମିତି ଗୁରୁ ଆମକୁ ଜୀବନରେ ପୁଣି ଥରେ ମିଳନ୍ତୁ। ଯାହା ଦୁଃଖ ଲାଗେ, ସମୟ ତ ଅତିକ୍ରାନ୍ତ କରିଛି, ଆମେ ସମୟର ଦାସ ସମସ୍ତେ। ଯାହା ହଉ, ଏ ବିଦ୍ୟାଳୟ ମାଟିକି କିଛି ପିଲା ଆନ୍ତରିକତା ସହକାରେ ପ୍ରବେଶ କରୁନାହାନ୍ତି, ଏଇଥିପାଇଁ ମୋତେ ଦୁଃଖ ଲାଗୁଛି। କେମିତି ଭୁଲୁଛନ୍ତି ସେମାନେ ମୁଁ ତ କହିପାରିବି ନାହିଁ। କାହା ପାଖରେ ଟଙ୍କାଟେ ଥାଉ ନଥାଉ, କିଏ କୃଷକ ହେଇଥାଉ, କିଏ ଶ୍ରମିକ ହେଇଥାଉ, କିଏ ଅଫିସର ହେଇଥାଉ, କିଏ କଲେକ୍ଟର ହେଇଥାଉ, ଦୟାକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପାଦ ପକାନ୍ତୁ ଏ ପବିତ୍ର ଭୂମିରେ, ଏ ମହୋଦଧିରେ ଥରେ ସ୍ନାନ କରନ୍ତୁ, ବୁଡ଼ି ଯାଇକି ଦେଖନ୍ତୁ କେତେ ଆନନ୍ଦରେ ଆପଣ ରହିବେ, କେତେ ମହାନତା ଆପଣଙ୍କ ପାଖରେ ଭରିଯିବ, ମହାଧନୀ ହେବେ ଆପଣ। କେବଳ ଧନୀ ନୁହେଁ, ମହାଧନୀ ହେବେ। ପଇସା ପତ୍ର ଥିବା ଲୋକ ତ ଧନୀ। ଯଦି ଏଇଭଳି ପବିତ୍ର ମାଟିରେ ପାଠ କିଏ କମ୍ ପଢ଼ିଥାଉ, କିଏ ବେଶୀ ପଢ଼ିଥାଉ, ଏ ମାଟିରେ ଥରେ ଯିଏ ପାଦ ଦେଇଛି, ପୁଣି ଥରେ ସେମାନେ ଫେରି ଆସନ୍ତୁ। ଆଗାମୀ ଦିନର 2028 ମସିହା ସୁବର୍ଣ୍ଣ ଜୟନ୍ତୀ ଆମକୁ ଅପେକ୍ଷା କରିଛି। ସେଇ ସୁବର୍ଣ୍ଣ ଜୟନ୍ତୀରେ ସମସ୍ତେ ମିଳିତ ହେବା, ସମ୍ମିଳିତ ହୋଇ ଜୟଗାନ କରି କାନ୍ଥ ବାଡ଼ରେ ଲେଖିବା ସୁବର୍ଣ୍ଣର ଇତିହାସ।
ସାର୍, ପରିଚୟ ରଖିବେ।
ମୁଁ Shri Suryamani Satapathy, ex principal, AB college, Basudevpur.
Sir, ଆଜି ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଉତ୍ସବ ହେଉଛି, ଆପଣ ମୁଖ୍ୟ ଅତିଥି ଆସିଥିଲେ, କ'ଣ କହିବେ?
ନା, ମୋତେ ଏଠିକାର ପରିବେଶ ଖୁବ୍ ଭଲ ଲାଗିଲା। ଏଠି ଯେଉଁ ସୃଜନଶୀଳତା ଅଛି, ଯଦିଓ ମାନେ ସହରଠାରୁ ବହୁତ ଦୂରରେ, ତଥାପି ଏଠିକାର ପିଲାମାନଙ୍କର ଯେଉଁ ଉତ୍କର୍ଷ ଦେଖିଲି ଏବଂ ସମସ୍ତଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ସବୁ ଅନୁଭବ କଲି, ଇଏ ଆଗାମୀ ଦିନରେ ଆହୁରି ବହୁଗୁଣିତ ହେବ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତିରେ ସାହାଯ୍ୟ କରିବ।
କ'ଣ ସାର୍ ବାର୍ତ୍ତା ରହିବ ଆଜିର ଯେଉଁ ଛାତ୍ରଛାତ୍ରୀ ପାଇଁ, କ'ଣ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଛାତ୍ରଛାତ୍ରୀମାନେ ଏହି ଉପଦେଶ ଦେଇଥିଲି, ପିଲାମାନେ ତମେ ଶିକ୍ଷକଙ୍କ ପ୍ରତି ସମର୍ପଣ ଭାବ ରଖ, ଭକ୍ତି ଭାବ ରଖ, ତାଙ୍କୁ ସବୁବେଳେ ପଚାର, କେଉଁଠି ପ୍ରଶ୍ନ ପଚାରି ପାରିଲ, ଯେଉଁଠି ବୁଝିପାରିଲନି ତାକୁ ପଚାର ଏବଂ ବୁଝ, ଏବଂ ତାଙ୍କ ପ୍ରତି ଭକ୍ତି ରହୁ, ନମ୍ର ଏବଂ ବିନୟ ଭାବ ରହୁ।
ଐଶ୍ୱର୍ଯ୍ୟା ଅପରାଜିତା କର, ଏମାନେ ବହୁତ ବ୍ରିଲିଆଣ୍ଟ, MA, SC, M.Ed, ବହୁ କ୍ୱାଲିଫାଏଡ଼। ବିଶେଷତଃ ପ୍ରଧାନ ଶିକ୍ଷକ ଯିଏ ଆଜି ଅଛନ୍ତି, ମୁଁ କେତେବେଳେ କେମିତି ଯଦି ଭୁଲ ଭଟକ କରିଥାଏ, ଅନେକ ଛାତ୍ରଛାତ୍ରୀମାନଙ୍କ ପାଖରେ ମୁଁ ଆଜି ଭୁଲ ମାଗୁଛି ଯଦି ମୁଁ କିଛି ଭୁଲ କରିଥାଏ। ଆଉ ସେ ପ୍ରଧାନ ଶିକ୍ଷକ ହେଉଛନ୍ତି ଉପେନ୍ଦ୍ର ସାର୍, ବିଶେଷ ଯାହା ମୋର ସାନ ଭାଇ, ଯାହାକୁ ମାନେ ଯିଏ ବର୍ତ୍ତମାନ ବିଦ୍ୟାଳୟର ସବୁକିଛି। ଆଉ ସବୁଠାରୁ ଆନନ୍ଦିତ, ବିଶେଷ ଗର୍ବିତ ଏ ବିଦ୍ୟାଳୟରେ ଯେ ସିଲେକ୍ଟେଡ଼, ଯେଉଁମାନେ କଳାରେ ସିଲେକ୍ଟେଡ଼, ଆଜି ଫିଲ୍ମ ଜଗତରେ ହିରୋଇନ, ଆଜି ଯାତ୍ରା ଜଗତରେ ସୁହାସିନୀ ଦାସ, ଆଜି ସଙ୍ଗୀତ ନିର୍ଦ୍ଦେଶକ ନିର୍ଦ୍ଦେଶିକା, ଏବଂ ଆଜି ଖେଳାଳି ଭାବରେ ଆମର Deepak Jena, national award, national select player, ୟା ପୂର୍ବରୁ ମଧ୍ୟ ଡିଷ୍ଟ୍ରିକ୍ଟ ସିଲେକ୍ଟ ପ୍ଲେୟାର ଜଗବନ୍ଧୁ ବାରିକ, ଅନେକ ଖେଳ।
ସାର୍, ଛାତ୍ରଛାତ୍ରୀ ମୋ ଉପରେ କ'ଣ ବାର୍ତ୍ତା ରହିବ ଆପଣଙ୍କ?
ଛାତ୍ରଛାତ୍ରୀମାନଙ୍କ ଉପରେ ମୋର ଯେ ଯେଉଁମାନେ ଓବିଡ଼ିଏଣ୍ଟ, ସେମାନେ ନିଶ୍ଚିତ ଭାବରେ ଏଠି ମଧ୍ୟ କିଛି ଅଛନ୍ତି ଛାତ୍ରାଧ୍ୟାପକ, ଛାତ୍ର ହେଇକି ଅଧ୍ୟାପକ। ଏଇ ବିଦ୍ୟାଳୟରେ ମୋର ଛାତ୍ର 3-4 ଜଣ ଅଛନ୍ତି। ସେମାନେ ଭଗବାନଙ୍କର କୃପା, ଗୁରୁମାନଙ୍କର ଆଶିଷ ଥିଲା ବୋଲି ସେମାନେ ଏଇଠାରେ, ଏବଂ ଅନେକ ଅଛନ୍ତି, ଯେମିତି ଆମର ଅଦ୍ୱୈତ ନାୟକ, ସେ ବି 18 ବର୍ଷ ହେଲା ପ୍ରଧାନ ଶିକ୍ଷକ କଲେଣି। ଆମର ଅଟଳ ବିହାରୀ କଲେଜରେ ମଧ୍ୟ, ହାଇସ୍କୁଲରେ ମଧ୍ୟ ଶିକ୍ଷକତା କରୁଛନ୍ତି, ପ୍ରଫେସର ଅଛନ୍ତି ସ୍ୱର, ଆଉ ବ୍ୟାଙ୍କ ମ୍ୟାନେଜର ଠାରୁ ଆରମ୍ଭ କରିକି ଅନେକ ବ୍ୟାଙ୍କ ଏମ୍ପ୍ଲୟି। ମୁଁ ସେଥିପାଇଁ ଅତ୍ୟନ୍ତ ଗର୍ବିତ ଆଜି ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ। ମୋ ସବୁ ସେ କାଦରେ ପାଣିରେ ଯେଉଁ କଷ୍ଟ ଥିଲା ସବୁ ସାର୍ଥକ ହେଇଯାଇଛି ମୋର। ମୁଁ ଆଜି ନବପଲ୍ଲବିତ, ମୋର ଡାଳ ଶାଖା ପ୍ରଶାଖା ଚାରିଆଡ଼େ ଆଜି ମେଲି ଯାଇଛି। ମୁଁ ପୁଣି ପ୍ରାର୍ଥନା କରୁଛି, ଏବେକାର ଯେଉଁ ଛାତ୍ର ଛାତ୍ରୀମାନେ ଏବେ ମାନଙ୍କୁ କେବଳ ଟିକେ ମାନିକି ଚାଲନ୍ତୁ, କେବଳ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ, କୋଅପରେଟିଭ୍ ହୁଅନ୍ତୁ, କାରଣ ସେମାନେ କୋଅପରେଟିଭ୍ ନହେଲେ ଶିକ୍ଷକମାନଙ୍କର କଥା ସେ ଗ୍ରହଣ କରିପାରିବେ ନାହିଁ। ଏହା ହିଁ ମୋର ବାର୍ତ୍ତା ଆଜିର ପିଲାମାନଙ୍କୁ।
ମୋ ନାଁ ଶ୍ରୀ ଉପେନ୍ଦ୍ର ପ୍ରସାଦ ମଲ୍ଲିକ, ରଜନୀ ଦେବୀ ସରକାରୀ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି କେଉଁ ଶିକ୍ଷକମାନଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା, କ'ଣ କହିବେ?
ଆଜି ଶ୍ରୀଯୁକ୍ତ ଶରତ କୁମାର ବାରିକ ହିନ୍ଦୀ ଶିକ୍ଷକ ଭାବରେ ଏଇ ଗତ ନଭେମ୍ବର 30 ତାରିଖ 2025 ମସିହାରେ ଅବସର ଗ୍ରହଣ କରିଛନ୍ତି। ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ତଥା ପୂର୍ବରୁ ଅବସର ଗ୍ରହଣ କରିଥିବା ଏ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଶିବପ୍ରସାଦ ଦାସ ଏବଂ ଏ ବିଦ୍ୟାଳୟର କିରାଣୀ ଭଜ ଭାଇ, ତାଙ୍କର ମଧ୍ୟ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ତଥା ପୂର୍ବତନ ଛାତ୍ର ସଂସଦ ଦ୍ୱାରା ଆୟୋଜିତ କରାଯାଉଛି।
କ'ଣ ବାର୍ତ୍ତା ରହିବ ଯେଉଁ ବିଦାୟକାଳୀନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ, କ'ଣ ବାର୍ତ୍ତା ରହିବ?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ପୂର୍ବତନ ଛାତ୍ର ସଂସଦ, ଯିଏକି ତାଙ୍କର ଅଦ୍ୟମ ଚେଷ୍ଟା ଏବଂ ସମୟ ପ୍ରଦାନ କରିଥିବାରୁ ଏବଂ ଏହିପରି ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିପାରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଆଗକୁ ଏହିଭଳି ପୂଜ୍ୟ ପୂଜାର ଆସର କରନ୍ତୁ ଏବଂ ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ବିଦ୍ୟାଳୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଦିଗରେ ସେମାନଙ୍କର ସହଯୋଗ ଏବଂ ସହାନୁଭୂତି ରହିଥାଉ।
ଏଇ ରଜନୀ ଦେବୀ ପରିବାର ସର୍ବକନିଷ୍ଠ ଭ୍ରାତା ମୁଁ, ଯେ ଏଇ ରଜନୀ ଦେବୀ ବିଦ୍ୟା ମନ୍ଦିରର ମା ରଜନୀ ଦେବୀଙ୍କୁ ପ୍ରଣାମ। ଏ ପଞ୍ଚାୟତର ଦିବଙ୍ଗତ ଆତ୍ମା ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଯେ କି ସ୍ୱାଧୀନତା ସଂଗ୍ରାମୀ ପୁରୁଷୋତ୍ତମ ସେନାପତି, ଅକ୍ଷୟ କୁଣ୍ଡୁ ଏବଂ ଆତ୍ମା ଏ ବିଦ୍ୟାଳୟର ପ୍ରତିଷ୍ଠାତା ନାହିଁ ଗୋବିନ୍ଦ ଚରଣ ଲେଙ୍କା, ଯୋଗୀ ବାବୁ, ପହଲି ବାବୁ, ବୈରାଗୀ ବାବୁ ଏବଂ ଅନାମ ବାବୁ, ଅଗଣୀ ବାବୁ, ମାର୍କଣ୍ଡ ବାବୁ, ଯେଉଁମାନେ ସବୁ ଚାଲିଗଲେଣି, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଭଗବାନ ତାଙ୍କୁ ସୁଖରେ ରଖନ୍ତି ଏବଂ ପ୍ରାଣବନ୍ଧୁ ବଳ ସେ ଏବେ ବି ଅଛନ୍ତି, ସୁସ୍ଥରେ ରଖନ୍ତୁ ପ୍ରଭୁ, ସୁସ୍ଥରେ ରଖନ୍ତୁ ରଜନୀ ଦେବୀ ମାଆଙ୍କୁ। ତଥା ଏ ବିଦ୍ୟାଳୟର ଯିଏ ପ୍ରାଣ ପ୍ରତିଷ୍ଠା ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ପଳିତା, ଯିଏ ମୋର ଗାଇଡ଼, ଯିଏ ପ୍ରଥମ ପ୍ରଧାନ ଶିକ୍ଷକ, ଆମ ମୁହଁ ବୋଲା ହେଡ଼ମାଷ୍ଟର, ସମଗ୍ର ଅଖଣ୍ଡ ବାଲେଶ୍ୱର ଜିଲ୍ଲାର ସମସ୍ତେ ପଳିତା ସାର୍ ବୋଲି ଡାକନ୍ତି। ଯେଉଁ ସମୟରେ ରାଜ ଚାଲୁଥିଲା, ସେମି ଗଡ଼ ହେଡ଼ମାଷ୍ଟରଙ୍କୁ କୁହାଯାଉଥିଲା ଯେ ରତ୍ନାକର ରାଉତ, ବିପିନ ଚାନ୍ଦ, ବଙ୍କି ମହାରଣା, ପ୍ରଫୁଲ୍ଲ ପଲେଇ, ସୁଧାକର ସନ୍ଧି ବିଗ୍ରହ, ଆନନ୍ଦ ଦାସ ଠାରୁ ଆରମ୍ଭ କରି ବିମଳ ରାୟ, ବସନ୍ତ ଦାସ, ଅନେକ ଯେ ନିରଞ୍ଜନ ନାୟକ, ନିରଞ୍ଜନ ବିଶ୍ୱାଳ, ସେଭଳି ପ୍ରଧାନ ଶିକ୍ଷକଙ୍କ ଭିତରେ ଇଏ ଥିଲେ ଅନ୍ୟତମ, ଯାହାଙ୍କ ଦୟାରେ ସ୍କୁଲ ଚାଲିଛି। ମୁଁ ଆଜି କୃତକୃତ୍ୟ ଆଭାରୀ ପ୍ରକଟ କର୍ତ୍ତା ହୁଁ। ମୁଁ ସମସ୍ତଙ୍କୁ ଶୁକ୍ରିୟା ଜଣାଉଛି, ପ୍ରଭୁ ଜଗନ୍ନାଥଙ୍କୁ, ଏ ଛାତ୍ରଛାତ୍ରୀମାନଙ୍କୁ, ଏ ପୁରାତନ ଛାତ୍ର ସଦା ଛାତ୍ର, ଆଉ ମୁଁ ବି ତାଙ୍କଠାରୁ କିଛି ଶିକ୍ଷା ବି ଏବେ ବି ପାଉଛି। ଷଷ୍ଠ ଶ୍ରେଣୀ ପିଲା ମମତା ନାୟକ, ତାଠାରୁ ମୁଁ କିଛି ଶିକ୍ଷା ପାଉଛି। କୋଇ ଛୋଟା ନେଇ, କୋଇ ବଡ଼ା ନେଇ ଏ ସଂସାର ମେ, ସମସ୍ତଙ୍କ ଠାରୁ କିଛି ଶିକ୍ଷା ମିଳୁଛି। ଆଉ ସମସ୍ତ ମୁଁ ଶୁକ୍ରିୟା ପ୍ରଦାନ କରୁଛି। ମୋ ଜୀବନରେ ଅଭିଯୋଗ କାହା ପ୍ରତି ନାହିଁ। ସେ ଭଗବାନ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଏ ସମାଜ ହେଉ, ଏ ଜୟକୃଷ୍ଣପୁର ମାଟି ହେଉ, ସମସ୍ତଙ୍କ ପାଖରେ ମୁଁ ଋଣୀ। ସମସ୍ତଙ୍କୁ ମୁଁ ସେଇ ଶୁକ୍ରିୟା ପ୍ରଦାନ କରୁଛି, ଧନ୍ୟବାଦ ଦେଉଛି ପ୍ରଭୁଙ୍କ ପାଖରେ। ସମସ୍ତଙ୍କର ଜୀବନ ନିରାମୟ, ନିରୋଗ, ସୁଖ ଶାନ୍ତିରେ ଭରିଯାଉ। ବିଶେଷତଃ ଏହି ବିଦ୍ୟାଳୟରେ ଅବସ୍ଥିତ ବର୍ତ୍ତମାନ ଯେଉଁ ଶିକ୍ଷକ, ବିଶେଷତଃ ମୁଁ ଚାଲିଗଲା ପରେ ପରେ ଜଣେ ଜ୍ୟୋତି ଆସିକି ପହଞ୍ଚିଲେ 3 ଡେଜ୍ ବିଫୋର୍ ମୋ ରିଟାୟାରମେଣ୍ଟ। ସେ ଜଣେ ଆସିଛନ୍ତି ଗୋଟେ ଉତ୍ତମ ଜ୍ୟୋତି। ଆଉ ଦୁଇ ଜଣ ଅଛନ୍ତି ଯେ।
ସ୍ୱାଗତ କୁମାର ପଳିତା, ପୁରାତନ ଛାତ୍ର। ମୁଁ ଆଜି ଧନ୍ୟବାଦ ଦେଉଛି ମୋର ପୁରାତନ ଛାତ୍ର ସଂସଦର ସମସ୍ତ ମେମ୍ବରଙ୍କୁ, କର୍ମଚାରୀଙ୍କୁ, ଆଜି ସୁଚାରୁ ରୂପେ ଆଜି କାର୍ଯ୍ୟ ତୁଲାଇଥିବାରୁ। ସ୍ପେଶାଲ thanks two Titu, Amiya ଆଉ ଗୋପୀ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଲା।
ହଁ,
ତିନି ଜଣ ଯେଉଁ ସମ୍ବର୍ଦ୍ଧନା
ତିନି ଜଣ ସାର୍ଙ୍କୁ ଆମର ସମ୍ବର୍ଦ୍ଧନା ଦିଆଗଲା। ଆମର
କ'ଣ କହିବେ ସାର୍?
ସାର୍ଙ୍କ ବିଷୟରେ ତ ଯେତେ କହିଲେ ବି ସରିବ ନାହିଁ। ସବୁ ସାର୍ଙ୍କ ପାଖରେ ମୁଁ ପାଠ ପଢ଼ିଛି, ସବୁ ସାର୍ଙ୍କ ପାଖରେ ମୁଁ ପାଠ ପଢ଼ିଛି। ଆମର ସାଇନ୍ସ ସାର୍, ଶିବ ସାର୍, ପ୍ଲସ୍ ଆମର ହିନ୍ଦୀ ସାର୍ ଶରତ ସାର୍, ମୁଁ ବି ହିନ୍ଦୀ ଥାର୍ଡ଼ ଅପସନ୍ ମୋର ଥିଲା। ପ୍ଲସ୍ ଆମର ଭଜା ଦାଦା, ଯିଏ ଆମର କ୍ଲରିକାଲ ରିଟାୟାର୍ଡ଼ କଲେ, ସିଏ ତ ମୋ ନିଜ ଦାଦା ଭଳି। ଆଉ ତାଙ୍କ ବିଷୟରେ କ'ଣ କହିବି? ତାଙ୍କୁ ଯାହା କହିଲେ ବି ସରିବ ନାହିଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।